ଦେଖିଛନ୍ତି, ତାଙ୍କ ସାଙ୍ଗରେ ହ୍ୟାଣ୍ଡସେକ୍ କରିଛି, ତାଙ୍କୁ କୁଣ୍ଢେଇଛି, ସେ ମୋତେ ତିନି ଥାପଡ଼ ଦେଇଛନ୍ତି, 1500 ଟଙ୍କା ଦେଇଛନ୍ତି ମୋତେ ପ୍ରାଇଜ୍।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ରାତି ହେଇଯାଇଛି, ଆଉ ରାତି ହେଲା ପରେ ଆମେ କିନ୍ତୁ ସର୍ଭେ ବନ୍ଦ କରିଥିଲୁ। ଆମେ ଗାଁ ଗାଁ ବୁଲି, ସହର ବୁଲି, ସବୁଠି ନିର୍ବାଚନ ବିଗୁଲ ବାଜିଲା ପରେ କ'ଣ ରହିଛି ସ୍ଥିତି ତାହା ହିଁ ସର୍ଭେ କରିଥିଲୁ। ଆମେ ଅଛୁ ମହାଙ୍ଗା ନିର୍ବାଚନ ମଣ୍ଡଳୀର କୋଳିଅଠା ଅଞ୍ଚଳରେ, ହରିହର ପୀଠରେ ମଧ୍ୟ ଆମେ ଅଛୁ। ପାଖରେ ମଉସା ଅଛନ୍ତି, ପଚାରିବା ନିର୍ବାଚନ ମାହୋଲ କ'ଣ ରହିବ ଆଉ କିଭଳି ଭାବରେ ସେ ଦେଖୁଛନ୍ତି। ଇଏ ହେଉଛି ପ୍ରତାପ ଜେନାଙ୍କ ଗଡ଼। ତାଙ୍କ ପୁଅକୁ ମିଳିଛି ଟିକେଟ୍, ଖୁସି ମଧ୍ୟ ଅଛନ୍ତି। ଆଗାମୀ ନିର୍ବାଚନ କ'ଣ ରହିବ? ମଉସା ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି। ଆଜି ତ ମୁଁ ବହୁତ ପ୍ରବଳ ଖୁସି। ଏ କେତେ ଦିନର ଆକାଂକ୍ଷା, କେଉଁ ଦିନ ହେବ ଆମର ଡିକ୍ଲାର ଏ ଯେଉଁ ଆମ ନିର୍ବାଚନ ମଣ୍ଡଳୀର, ଆଜି ଯେତେବେଳେ ଡିକ୍ଲାର ହେଇ ସରିଗଲା, ଆମେ ବହୁତ ଖୁସି। ଏ ଯେଉଁ ଅଙ୍କିତ ପ୍ରତାପ ଜେନା ଆସିଲେ ଆମର, ଏଇ ପ୍ରତାପ ଜେନା ଏଇ ଏରିଆରେ କ'ଣ ଉଜ୍ଜଳ କରି ଦେଇଛନ୍ତି, ଆଉ କ'ଣ ନ କରିଛନ୍ତି ଏଠି, ଆହୁରି ବି କିଛି କାମ ଅଛି କରିବେ।
ତ ଯଦି ପଚାରିବା ଆପଣଙ୍କୁ, ତାହେଲେ କ'ଣ କହିବେ ଗୋଟେ ସିଙ୍ଗିଲ ୱାର୍ଡ଼ରେ ପ୍ରତାପ ଜେନା ଆଉ ଅଙ୍କିତ ପ୍ରତାପ ଜେନାଙ୍କୁ କ'ଣ କହିବେ?
ସେ ତାଙ୍କୁ କ'ଣ କହିବି, ସେ ତ ଗୋଟେ ନେତା ଆଉ ବାପ ପୁଅ ନେତା, ଆଉ ବାପ ପୁଅକୁ ଆଉ କିଏ ନ ଚିହ୍ନିଛନ୍ତି ବାପ ସାଙ୍ଗରେ।
ପ୍ରଥମ ଥର ପାଇଁ ରାଜନୀତିକୁ ଓହ୍ଲାଉଛନ୍ତି, ମଇଦାନରେ ପ୍ରଥମ ଥର ପାଇଁ ଓହ୍ଲାଉଛନ୍ତି, କ'ଣ କହିବେ?
ପ୍ରଥମ ଥର ଓହ୍ଲେଇଲେ ତାଙ୍କ ଉପରେ ଯିଏ ଅଛନ୍ତି ପ୍ରତାପ ଜେନା, ସେ ନିହାତି ତାଙ୍କ ଡିରେକ୍ସନରେ କିଛି ଚାଲିବେ, ସେ ଜାଣିବେ, ସେ ନିଶ୍ଚୟ ତାଙ୍କଠୁ ବୁଦ୍ଧି ନେବେ। ଆଉ ଘର ଭିତରୁ ଆଉ ବାହାରିଯିବେ ସେ କି?
ଯଦି କହିବା ବିକାଶ, ଶିକ୍ଷା, ଉନ୍ନତି, ସ୍ୱାସ୍ଥ୍ୟ ପାଇଁ କ'ଣ ସବୁ କରିଛନ୍ତି?
ସେ ବହୁତ କିଛି କରିଛନ୍ତି। ଏ ଅଞ୍ଚଳକୁ ଦେଖନ୍ତୁ, ଏଠି କିଛି ହେଇ କିଭଳିଆ ମଣ୍ଡପ ହେଇଛି, ଆଉ ଦେଖ ସେକରେ କଲ୍ୟାଣ ମଣ୍ଡପ ହେଇଛି, ଏକ ଏଗୁଡ଼ାକ ଏଇ ସବୁ ହେଇଯାଇଛି, ଯଜ୍ଞ ଘର ହେଇଛି, ଆଉ କେତେ କ'ଣ ଏ ରାସ୍ତା ଫାସ୍ତା ସବୁ ହେଇଛି, ଏ ହନୁମାନ ମନ୍ଦିର ହେଇଛି, ସବୁ କିଛି ସେ କରିଛନ୍ତି। ସ୍କୁଲ 5T ଏଠି ବି ହେଇଛି। ଆଉ କ'ଣ କେତେ କହିବି, ତାଙ୍କ କ'ଣ ମୁଁ ଗୁଣ ଗାଇବି? ସେ ତ ଦେଖୁଛନ୍ତି, କରି ଚାଲିଛନ୍ତି ଆଉ ଚାଲିବେ ସେମିତି। ଆଉ କରନ୍ତୁ, ଆମ ଅଞ୍ଚଳରେ ଯିଏ ଆସିବେ ଭବିଷ୍ୟତ ସେ ଦେଖିବେ ନା, ଆଉ ଯିଏ ପଳେଇଗଲେଣି ସେ କ'ଣ ଦେଖିପାରିବେ ଆଉ?
ନିର୍ବାଚନ ଆଗକୁ ରହିଛି, କ'ଣ ରହିବ? ତାର ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ବହୁତ ସାରା ଦଳ, କଂଗ୍ରେସ ଅଛି, ବିଜେପି ଅଛି, ଆଉ ବିଜେଡ଼ି ତାର କ'ଣ କରିବ?
ବିଜେଡ଼ି ତାର ତ ଲୋକଙ୍କର କାମ କରୁଛି, ସେବା କରୁଛି। ଆଉ ବିଜେଡ଼ି କ'ଣ ଆଉ ସେ ସେବା କରୁଛି, ସେବା କରିଚାଲିଛି, ଆଉ ନବୀନ ବାବୁ ଉପରେ ଅଛନ୍ତି ଆଉ। ହଁ।
ଆପଣ କେତେ ବର୍ଷ ହେଲା ଭୋଟ ଦେଉଛନ୍ତି?
ମୁଁ ଭୋଟ ଦେଲିଣି, ମୋତେ
ପ୍ରଥମ ନେତା କିଏ ଥିଲେ ଆପଣଙ୍କର? ପ୍ରଥମ ନେତା କାହାକୁ ଆପଣ ଦେଇଥିଲେ ଭୋଟ?
ବିଜୁ ପଟ୍ଟନାୟକ। ତା ଷ୍ଟୋରି ଗୋଟା କହିବି ଯଦି ଆପଣ ସମୟ ଦେବେ।
ହଁ, ସମୟ ଅଛି, କୁହନ୍ତୁ।
1982 ମସିହା, ଆମେ ଅଏଲ୍ ସର୍ଭେରେ କାମ କରୁଥାଉ, ରଙ୍ଗଣୀ ତାଳଚୁଆ ଏରିଆ। ସେଠି ଦିନେ ଏମିତି ମିଟିଂ ଓଭର ହେଲା, ସେକର ପ୍ରଡ଼କ୍ସନ୍ ହେଇପାରୁନଥାଏ, ଅଏଲ୍ ସର୍ଭେ ଚାଲିଥାଏ। ମିଟିଂ ଓଭର ହେଲା, ଆମ ପିଲା ମୋଟେ 240 ଟଙ୍କା ପାଉଥାନ୍ତି। ଡେଭ୍ ୱିଲସନ୍ ଥାନ୍ତି ଆମର ଯେ ଇଞ୍ଜିନିୟର, ଫରେନରୁ ଆସିଥାନ୍ତି। ସେଇଠୁ ମୁଁ ଯାଇକି ମିଟିଂ ଓଭର ହେଲା, ଏ ପିଲାମାନଙ୍କ ପାଇଁ କହିଲି 8 ଟଙ୍କାରେ କେତେ ପଦାରେ ଆସି ଖଟିବେ। ମୁଁ ଯାଇକି ଅବଜେକ୍ସନ୍ କଲି, "Sir, all are people objection to you, only ₹5 over money." କହିଲା, "Why over money? No production, why over money?" ମୁଁ କହିଲି, "No communication, why production?" କହିଲା, "Which instrument give me to you?" ମୁଁ କହିଲି, "One chopper, one day working, 4 day production." ଚାଲିଲା କାମ ଚାଲିଲା, ହେଲିକପ୍ଟର ଆସିଗଲା, ଚାଲିଥାଏ। ଦିନେ ଏମିତି ଇନସାଇଡ଼୍ ହେଇଛି ତାର କଡ଼ି, ମୁଁ ସିଲିଂ ଲଗାଉଛି, ମୋତେ ଆଗରେ ଗୋଟେ ଲୋଡ଼ ମାଷ୍ଟର ରୁହେ, ଆଡ଼କୁ ଯା, ଆଡ଼କୁ ଯା, ତଳକୁ ଯା, ଉପରକୁ ଯା, ସେ ସବୁ କରେ। କିନ୍ତୁ ମୁଁ ଓହ୍ଲେଇ ଯାଇଛି, ସେ ଦେଖିଛି, ଚଢ଼ି ଯାଇଛି, ଆଉ ସେ ଦେଖିନି। ସେ ଡିରେକ୍ସନ୍ ଦେଇଛି ପଳା ବୋଲି। ଦେବ ଗୁପ୍ତା ଗୋଟେ ବଙ୍ଗାଳୀ ଥିଲା ଆମର ପାଇଲଟ।
ଆପଣ ଏସବୁ ପ୍ରଶ୍ନ କାହାକୁ ପଚାରୁଥିଲେ? ପ୍ରଶ୍ନ ସବୁ ବିଜୁ ବାବୁଙ୍କୁ ପଚାରୁଥିଲେ?
ବିଜୁ ବାବୁଙ୍କୁ। ବିଜୁ ବାବୁ ସେ ଘଟଣାଟା କହୁଛି, ସରିନି। ସେଠି ମୋତେ ଉଠେଇ ନେଇଗଲା। ଉଠେଇ ଯେତେବେଳେ ନେଇକି 15 କିଲୋମିଟର 12 କିଲୋମିଟର ବାଟରେ ସେଇଠୁ ତାକୁ ୱାୟାରଲେସ୍ ହେଇଛି, ସେ ଟିକେ ସ୍ଲୋ କଲା, ମୋ ସାର୍ଟ ଚିରିକି ବାହାରିଗଲା। ସେଠୁ ଓହ୍ଲେଇଲା ଯେତେବେଳେ ମୁଁ ଆଗକୁ ଗଲି, ସିଲିଂ ଷ୍ଟପର ସେ ମାଇଲା, ସିଲିଂ ପଡ଼ିଲା। ସେଠୁ ତାପରେ ବିଜୁବାବୁ ଜାଣିଲେ ଗୋଟେ ପିଲା କିଏ ଏମିତି କାମ ମଧ୍ୟରେ ପଳେଇଗଲା ହେଲିକପ୍ଟର ତଳେ, ତାପରେ ଆସିକି ପୁଣି କାମ କରିଛି। ମୁଁ ତାକୁ ଇମିଡ଼ିଏଟଲି ଦେଖିବି। ମୁଁ ଗଲି ବରମୁଣ୍ଡାରେ ଓହ୍ଲେଇଲି, ତା ଚାମ୍ବରକୁ ଗଲି, ମୋତେ ତାଙ୍କ ଛାତି କତି ମୋ ମୁଣ୍ଡ ଲାଗୁଥାଏ।
ବହୁତ ଡେଙ୍ଗା।
ଏତେ ଡେଙ୍ଗା ଲୋକ। ସେଇଠୁ ତାଙ୍କୁ ଏମିତି ଅନେଇଛି, ସେ ମୋତେ ଅନେଇଲେ 2 ମିନିଟ୍ ଖଣ୍ଡେ।
କହିଲେ, ଆରେ ତୁ ବଞ୍ଚିଲୁ କେମିତି, ତୁ ବଞ୍ଚିଲୁ କେମିତି? ଧନ୍ୟବାଦ। ଏମିତି ଦୁଃସାହସ କାମ କରିବୁ, ସତ କଥା କହିବୁ, କାହାରି ଅନିଷ୍ଟ ଚିନ୍ତା କରିବୁନି, ଆଉ କେଉଁଠି ତୁ ହଟିବୁନି। ଆଉ ସେମିତି ବି ଚାଲିଛି। ଆଉ ଯେଉଁଠି ହାତ ଦେଇଛି ସେ କାମ ହେଇ ଚାଲିଛି। ଟଙ୍କାଟା ନଥିବ, 5 ଲକ୍ଷ ଟଙ୍କାର କାମ ହେବ।
ନିଷ୍ଠାପର ସହିତ କାମ କରିଛନ୍ତି।
ଆଜ୍ଞା।
ତ ନିହାତି ଭାବରେ ଆପଣ ବହୁତ ନିଷ୍ଠାପର ସହିତ କାମ କରୁଛନ୍ତି, କିନ୍ତୁ ଏବେ ରହିଛି ନିର୍ବାଚନୀ ମାହୋଲ। ଇଏ ତ ଥିଲା ବିଜୁବାବୁଙ୍କ ସହିତ ଆପଣଙ୍କ ସାକ୍ଷାତ, ତାପରେ ଆପଣ ଘରକୁ ଫେରିଥିଲେ। ଘର ଲୋକ କେତେ ଖୁସି ହେଇଥିଲେ, ସ୍ୱାଗତ କରିଥିଲେ?
ଘର ଲୋକ ତ ସେତେବେଳେ ଆମେ ଦିନ ମଜୁରିଆ, ଆମେ ଖଟିଲେ ଖାଇବୁ, ତାଙ୍କ ମୁହଁରେ ଆହାର ଦେବା ପାଇଁ ଏସବୁ କାମ ଚାଲିଥିଲା। ଏବେ ବି ସେଇଆ, ଏବେ ବି ସେଇଆ। ମାଗିନ ହାତ ପତେଇକି ଦିନ ଦେଖିଛନ୍ତି, ତାଙ୍କ ସାଙ୍ଗରେ ହ୍ୟାଣ୍ଡସେକ୍ କରିଛି, ତାଙ୍କୁ କୁଣ୍ଢେଇଛି, ସେ ମୋତେ 3 ଥାପଡ଼ ଦେଇଛନ୍ତି, 1500 ଟଙ୍କା ଦେଇଛନ୍ତି ମୋତେ ପ୍ରାଇଜ୍ ସେତେବେଳେ 82 ମସିହାରେ।
ବିଜୁବାବୁକୁ ଦେଖିଛନ୍ତି? କେତେ ହେବ ସେ 1500 ଟଙ୍କା ଆଜିକା ଡେଟ୍ କେତେ?
ଏଇ ମୁଁ ତାକୁ ତ କରୁଛି ମୋ 15 କୋଟି ଆଉ। ହଁ।
ତ ନିହାତି ଭାବରେ ଆପଣମାନେ ବିଜୁବାବୁଙ୍କ କାହାଣୀ ଶୁଣିଲେ, କେମିତି ବିଜୁବାବୁଙ୍କ ସହିତ ସାକ୍ଷାତ ହେଇଥିଲା। ମଉସା ହେଉଛନ୍ତି, ମଉସା ଆପଣ ନାଁଟି ଆଉ ଥରେ କହିଦିଅନ୍ତୁ।
ହେଉଛି ପ୍ରସନ୍ନ କୁମାର ବଳ, ଡେ ୱିଲସନ୍ ଡାକେ ମୋତେ ସ୍ମାଇଲର।
ତ ନିହାତି ଭାବରେ ଆପଣମାନେ ବିଜୁବାବୁଙ୍କ ଜୀବନ କାହାଣୀ ଶୁଣିଲେ, ତା ସହିତ ମାହାଙ୍ଗା ନିର୍ବାଚନ ମଣ୍ଡଳ କୋଳିଅଠାର କିଭଳି ରହିଛି ସ୍ଥିତି ତାହା ମଧ୍ୟ ଶୁଣିଲେ। କ୍ୟାମେରା ପର୍ସନ ରଞ୍ଜନ ସହିତ ଆର୍କେଙ୍କ ରିପୋର୍ଟ, LN TV.
LN TV, ସ୍ୱର ଆପଣଙ୍କର।